ବର୍ତ୍ତମାନ ଦିନକୁ ଦିନ ଖରା ବଢୁଛି। ଖରା ବଢ଼ିବା ସାଙ୍ଗେ ସାଙ୍ଗେ ବଢ଼ିଛି ଜଳକଷ୍ଟ। ଏକ ଉପାନ୍ତ ଅଞ୍ଚଳ କଥା ନୁହେଁ, ଏହା ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ପଞ୍ଚାୟତର କଥା। ମାଧବ ପଞ୍ଚାୟତର ଯେଉଁ ବିଷୟଟିଏ ରହିଛି, ଏଠି ପ୍ରାୟ 45ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି। ଲୋକ ସଂଖ୍ୟା କହିଲେ 250ରୁ ଉର୍ଦ୍ଧ୍ୱ ହେବେ। କିନ୍ତୁ ସେମାନଙ୍କ ପାଇଁ ପାନୀୟ ଜଳର ସୁବିଧା ନାହିଁ। ସରକାର ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ଡିଣ୍ଡିମ ପିଟୁଛନ୍ତି। ଏଥିପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ହେଲେ ଏଇ ଯୋଜନାର କାର୍ଯ୍ୟକାରିତା ପ୍ରକୃତ ପକ୍ଷେ ଯେଉଁ ଆମର ଦେଖୁଛନ୍ତି, ବାସ୍ତବ ପକ୍ଷେ ଯେଉଁ ଗାଁରେ ଏହା ସଫଳ ହେଉନି। ଏଇ ଯେଉଁ ଜାଗାରେ ଆମେ ଅଛୁ ବିଷୟଡିହ, ଏଠି 12 ବର୍ଷ ତଳେ ଲାଇନ୍ ପାଣି ଯେଉଁ ପାଇପ୍ ପାଣି ଆସିବା ପାଇଁ, ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରକଳ୍ପଟି ଆରମ୍ଭ ହୋଇ ଖୋଳା ହେଇଥିଲା, ପାଇପ୍ ବସିଥିଲା, ତାହା ସେତିକିରେ ସୀମିତ ରହିଲା। ପୁଣି କିଛି ଦିନ କିଛି ବର୍ଷ ଗଲା, ପୁଣି ଆଉ ଥରେ ପାଇପ୍ ବସିଲା। ଏବେ ପୁଣି ବର୍ଷେ ତଳେ ଆଉ ଥରେ ପାଣି ପାଇପ୍ ବସିଛି, କିନ୍ତୁ ସେ ଟ୍ୟାପ୍ ଭାଙ୍ଗିରୁଜି ଗଲାଣି, ପାଇପ୍ ଭାଙ୍ଗିରୁଜି ଗଲାଣି, ପାଣି ଆସିବାର ପ୍ରଶ୍ନ ନାହିଁ। କେବଳ ଠିକାଦାର ପୋଷା ହେଉଛନ୍ତି। ବାରମ୍ବାର ଠିକାଦାର ଏଇ ଯେଉଁ ପାଣି ଟାଙ୍କି ନଥାଇ ଆଗ ପାଇପ୍ ବିଛେଇ ଟ୍ୟାପ୍ ବସେଇ କିଭଳି ବିଲ୍ ନିଜ ପକେଟ୍ ଗରମ କରିବେ, ସେଥିପାଇଁ ଲାଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ନୂଆ ସରକାର ଆସିଛି। ନୂଆ ସରକାର ଆସିବା ପରେ ଲୋକଙ୍କ ମନ ମଧ୍ୟରେ ଏକ ନୂତନ ଆଶା ସଞ୍ଚାର ହେଇଥିଲା ଯେ ପୁରୁଣା ସରକାର ଗଲା, ଦୀର୍ଘ ଦିନର ସରକାର ଗଲା, ନୂଆ ସରକାର ଆସିଲା, ଆମେ ପାଣି ପାଇବୁ, ଆମ ପାଖରେ ପୁଣି ସ୍ୱଚ୍ଛ ପାନୀୟ ଠିକ୍ ଭାବରେ ପହଞ୍ଚିବ, ଆମେ ଯେଉଁ ଦାବି କରୁଥିଲୁ ସେ ଦାବି ନିଶ୍ଚିତ ଭାବରେ ଆମର ସରକାର ପୂରଣ କରିବେ। କିନ୍ତୁ ଆଶା ଆଶା ରହିଲା। ଆଜି ଆପଣ ଦେଖୁଛନ୍ତି ଏଇ ଯେଉଁ ଗ୍ରାମବାସୀମାନେ ସେମିତି ଆଶା ରହିଛନ୍ତି। ଆଜି ପାନୀୟ ଜଳ ପାଇଁ ହାହାକାର ପଡ଼ିଛି ଗାଁରେ। ସେମାନଙ୍କ ପାଖରେ ଯେଉଁ କେତୋଟି ଘରେ ଅଛି ଟ୍ୟୁବୱେଲ୍, ତା ଯେଉଁ ଖରା ସକାଶେ ଲେୟାର କମିଯାଉଛି, ପାଣି ଠିକ୍ରେ ବାହାରୁନି। ସରକାରଙ୍କ ପକ୍ଷରୁ ଯେଉଁ ଦୁଇ ତିନୋଟି ଟ୍ୟୁବୱେଲ୍ ଅଛି, ତାର ଅବସ୍ଥା ସେୟା। 2 ଦିନ ତଳେ ଗୋଟିଏ ଟ୍ୟୁବୱେଲ୍ ବସେଇଛନ୍ତି, ଯାହା ମଧ୍ୟ ଅନିୟମିତତା ହେଇଛି, ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ତେଣୁ ଏଇ ଯେଉଁ ଅଭିଯୋଗ ଭିତରେ ସେମାନେ ଅଛନ୍ତି, ଯେଉଁ ଅବସ୍ଥା ବ୍ୟବସ୍ଥା ଭିତରେ ଅଛନ୍ତି, ଆଜି କିଭଳି ଭାବରେ ତାଙ୍କର ସମସ୍ୟାର ସମାଧାନ ହେବ ସେ ନେଇ ସେମାନେ ଦାବି କରୁଛନ୍ତି। ଗ୍ରାମବାସୀମାନେ ବିଭିନ୍ନ ଅଭିଯୋଗ ଆଣିଛନ୍ତି, କିଭଳି ଭାବରେ ବିଭାଗ ଏଥିପ୍ରତି ସତର୍କ ହେବ, ସଚେତନ ହେବ। ଆଉ ଏଠି ଯିଏ ଜେଇ ଅଛନ୍ତି, ସେ କେବଳ କଥାରେ କୁହନ୍ତି, ତାଙ୍କର କାମରେ ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ହେଲା ଏ ନିଆଳି ବ୍ଲକ ଅଞ୍ଚଳରେ ସେ ରହି କେବଳ ସବୁଠି କେବଳ ନିଜର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କାମ ଶୂନ କହିଲେ ଚଳେ। ତେବେ ଆସନ୍ତୁ ଆମେ ଏ ସମ୍ପର୍କରେ ଅଧିକା ଜାଣିବା। ଆମ ସାଙ୍ଗରେ ଅଛନ୍ତି ଗାଁର ଜଣେ ମହିଳା, ଆମେ ତାଙ୍କ ସହ ଆଲୋଚନା କରିବା। ମା, ଟିକେ ଆପଣଙ୍କ ପରିଚୟ ଦେବେ।
ହଁ, ମୋ ନାଁ ସାଗରିକା ନାୟକ, ମୁଁ ଏ ଗାଁର ଜଣେ ବୋହୂ।
କଣ ଏଇ ଯୋଉ ସମସ୍ୟା ଲାଗି ରହିଛି, ଦୀର୍ଘ ଦିନର ସମସ୍ୟା, କଣ କହିବେ?
ଦୀର୍ଘ ଦିନର ସମସ୍ୟା ଆମର ଲାଗି ରହିଛି କ'ଣ, ଜଳ ସଙ୍କଟ ଆମର ପ୍ରବଳରୁ ପ୍ରବଳ ହେଉଛି। ଆମର ଦୁଇ ଦୁଇ ଥର ପାଇପ୍ ଲାଇନ୍ ପଡ଼ିଲା, ମାତ୍ର ଆମର କୌଣସି ପ୍ରକାର ଜଳର ସୁବିଧା ନାହିଁ। ଏଇ 2 ଦିନ ତଳେ ଆମେ ଗୋଟେ ମିଡ଼ିଆରେ କହିବା ପରେ ଆମକୁ 2 ଦିନ ତଳେ ଗୋଟେ ବୋରିଂ କରିଛନ୍ତି, ସେଥିରୁ ଏମନି ମଇଳା ଅସନା ପାଣି ବାହାରୁଛି। ଆମର ମୁଖ୍ୟତଃ ଆମର ଯେଉଁ ସପ୍ଲାଇ ପାଣି ଆସିଛି, ସପ୍ଲାଇ ପାଣିର କୌଣସି ପ୍ରକାର ଆମକୁ ଆମ ଘରକୁ ଆସିପାରୁନି। ଲୋକମାନେ ସେଇ ବାଲ୍ଟି ଡେକ୍ଚି ଧରି ସେ ଟ୍ୟୁବୱେଲ୍ ମୂଳକୁ 5 ହାତ 10 ହାତ ଦୂରକୁ ଯିବେ। ଗାଁରୁ ପିଲାମାନେ ପାଠ ପଢ଼ିବାକୁ, ଗାଧେ ମାନେ ସ୍କୁଲ ଯିବେ, କଲେଜ ଯିବେ, ସବୁ ଗାଧୁଆ ପାଧୁଆ କିଛି ବି ଘରର ସୁବିଧା ନାହିଁ। ଘରର ପ୍ରତ୍ୟେକ ଘରମାନଙ୍କର ଯେଉଁ ସବୁ ଟ୍ୟୁବୱେଲ୍ ଥିଲା, ସେ ସବୁ ଅଚଳ ହେଇ ପଡ଼ିଛି। ଆମର ତ ଏଇ ଯେଉଁ ବୋରିଂ ପାଣି ଯେଉଁ ଆମର ଆସୁଥିଲା ସପ୍ଲାଇ ପାଣି, ତାର କୌଣସି ପ୍ରକାର ଆମେ 11 ମସିହା ଠାରୁ କୌଣସି ପ୍ରକାର ଆମେ ପାଣି ଆମ ଘରୁ ଗାଁକୁ ଟୋପେ ବି ଟୋପେ ଆସିନି। ତେଣୁ ସେଇ ସମସ୍ୟାର କ'ଣ ଆପଣ ସରକାର ସମାଧାନ କଲେ
ନାଇଁ, ବିଭିନ୍ନ ସମୟରେ ଆପଣ ବିଭିନ୍ନ ଦଳକୁ ଭୋଟ ଦେଇଛନ୍ତି।
ଆଜ୍ଞା।
ବିଭିନ୍ନ ନେତାମାନେ ଏଠିକି ଆସନ୍ତି। ଆପଣ ସେମାନଙ୍କୁ ପାଣି ବିଷୟରେ ଜଣେଇଛନ୍ତି?
ଆଜ୍ଞା, ଆମର ଯିଏ ଗ୍ରାମର ମୁଖିଆ, ସିଏ ଯାଇକି ବାରମ୍ବାର ବ୍ଲକରେ ଆଉ ସେଠି ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ସମସ୍ତଙ୍କୁ ଦେଖା କରିଛନ୍ତି। ଯୋଉ ଆମର କଲେକ୍ଟର ଆସିଥିଲେ, ସାର୍ ଆସିଥିଲେ ଆମର ଜନଶୁଣାଣିରେ, ସେଠି ମଧ୍ୟ ସେ ଜଣେଇଛନ୍ତି। ତାପରେ ଆମେ ବି ସବୁ ଜାଗାରେ ଯେଉଁ ମାନେ ଆମର ସବୁ ଅଛନ୍ତି ସରପଞ୍ଚ ଆଉ ନୋମିନି, ସେମାନଙ୍କୁ ମଧ୍ୟ ସବୁବେଳେ କହି ଆସିଛୁ, କିନ୍ତୁ ଆମ ଗାଁକୁ କୌଣସି ପ୍ରକାର ପାଣିର ସୁବିଧା କରୁନାହାନ୍ତି।
ଏବେ ଆପଣ କଣ କହିବେ?
ଆମେ ଯଦି ଏମିତି ଆଗକୁ ବାରମ୍ବାର ଏମିତି ରହିବ, ଆମେ ଭୋଟ ବର୍ଜନ କରିବୁ ଆଗକୁ, ନହେଲେ ରାଜରାସ୍ତା ରୋକ କରିବୁ। ପାଣି ପାଇଁ ବହୁତ ସମସ୍ୟା। ଆମେ ବାଲ୍ଟି ଡେକ୍ଚି ଧରିକି ବୋତଲରେ ପାଣି ଆଣିକିରି ପାଣି ପିଉଛୁ। ବାହାରିକି ବାଧ୍ୟ ହେଇକି ଆମେ ରାସ୍ତା ରୋକ କରିବୁ, ଯାହା କରିବୁ ଆଉ ତାପରେ ଭୋଟ ବର୍ଜନ କରିବୁ।
ଆପଣ ଶୁଣୁଥିଲେ ମହିଳା ଜଣେ ଏ ଗାଁର, ଯିଏ ରୋକଠୋକ କହୁଥିଲେ, ଆମେ ଦୀର୍ଘ ଦିନ ହେଲା ଦାବି କରି ଆସୁଛୁ, ସରପଞ୍ଚ ନୋମିନିଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଯାଇଛୁ, ନେତାଙ୍କ ପାଖକୁ ଯାଇଛୁ, କିନ୍ତୁ ଫଳ ଶୂନ। ଦୀର୍ଘ ଦିନ ହେଲା ଯେଉଁ ସମସ୍ୟା ଲାଗି ରହିଥିଲା, ଏବେ ସେଇ ସମସ୍ୟା ଲାଗି ରହିଛି। ତେବେ ତାଙ୍କର କଥା ହେଉଛି ଯେ ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ନହେଲେ ସେ ସିଧାସଳଖ ଭାବେ ଗ୍ରାମବାସୀମାନେ ଏଠି ଭୋଟ ବର୍ଜନ କରିବେ। ଭୋଟ ବର୍ଜନ କରିବା ସହ ରାଜରାସ୍ତାକୁ ଓହ୍ଲେଇବେ। ତେବେ ଆସନ୍ତୁ, ଆମ ସାଙ୍ଗରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା।
ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ପ୍ରମୋଦ ନାୟକ, ମାଧବ ଜିପି, ବିଷୁଡ଼ିଆ ଗ୍ରାମ।
କ'ଣ ସମସ୍ୟା?
ସମସ୍ୟା ହେଉଛି କ'ଣ, ଆମର ମୁଖ୍ୟ ହେଉଛି ପାଣି ସମସ୍ୟା। ପାଣି ଆମ ଗାଁକୁ ଆଜିକି ଦୀର୍ଘ 15 ବର୍ଷ ହେଲା ଯେଉଁ କଣ୍ଟ୍ରାକ୍ଟର ପାଇପ୍ ପକାଇଥିଲେ, ସେ ଆମ ଗାଁକୁ ପାଣି ସପ୍ଲାଇ କଲେ ନାହିଁ। ଆମେ ତାକୁ ବାରମ୍ବାର କହିଲା ପରେ ମଧ୍ୟ ସେ ଶୁଣିଲେ ନାହିଁ। ତାପରେ ଆମେ ବିଡ଼ିଓଙ୍କ ସହିତ ଦେଖା କଲୁ, କଲେକ୍ଟରଙ୍କୁ ଦେଖା କଲୁ। କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଯେକୌଣସି ମତେ ଆପଣଙ୍କ ଗାଁକୁ ପାଣି ସମସ୍ୟାର ଦୂରୀକରଣ କରିବୁ, ପାଣି ସମସ୍ୟା ଦେବୁ। ତାପରେ ମୁଁ ବ୍ୟକ୍ତିଗତ ହିସାବରେ ଏମ୍ଏଲ୍ଏଙ୍କ ସହିତ ଦେଖା ମଧ୍ୟ କରିଥିଲି। ଏମ୍ଏଲ୍ଏ ମୋତେ ଗୋଟିଏ କଥା କହିଥିଲେ ଯେ ଯଦି ଆପଣ ଗାଁକୁ ପାଣି ନ ଯାଉଛି, ତାହେଲେ ଆମେ ସୋଲାର ସିଷ୍ଟମ୍ ମଧ୍ୟ କରିବୁ। ସେ ସୋଲାର ପାଇଁ ମଧ୍ୟ ଆମେ ବିଡ଼ିଓଙ୍କୁ ଯାଇ କହିଲୁ। ବିଡ଼ିଓ କହିଲେ ସେଟାକ ମୋ ଅଣ୍ଡର ଭିତରେ ନାହିଁ, ସେଟା 4 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ତେଣୁ ସେଟାକ କଲେକ୍ଟର ଯଦି ପରମିଟ୍ ଦେବେ ତାହେଲେ ଆମେ ସୋଲାରଟା ବସେଇ ଦେବୁ। ଆମକୁ ମଧ୍ୟ ଏମ୍ଏଲ୍ଏ ମଧ୍ୟ ଏ କଥା କହି ଯାଇଥିଲେ। କହିବା ଫଳରେ ଆମ ଗାଁକୁ କୌଣସି ମତେ ପାଇପ୍ ପାଣି ସପ୍ଲାଇ ହେଇପାରିଲା ନାହିଁ। ଆମେ ଯେତେବେଳେ ଏବେ ବାର ବାର କମ୍ପ୍ଲେନ୍ କଲୁ ଏବଂ ଜେଇଙ୍କି ଯାଇ କହିଲୁ, ଜେଇ ମୋତେ ସ୍ୱତନ୍ତ୍ର ଭାବରେ ମୋତେ ବି କହିଥିଲେ ଯେ ତୁମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଗୋଟେ ଏଷ୍ଟିମେଟ୍ ଦେଇଛି, ମୋତେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଏଷ୍ଟିମେଟ୍ଟା କରିକିରି ଦେଇଦେଲେ ମୁଁ ଆପଣଙ୍କ ଗୋଟେ ବଡ଼ ମଟର ବସେଇଦେବି, ଆପଣଙ୍କ ଗାଁକୁ ସପ୍ଲାଇ ପାଣି ଯିବ। ଯେତେବେଳେ ମଟରଟା ବସିବା ପାଇଁ ମୁଁ ପ୍ରତିଶ୍ରୁତି ଦେଲେ ଏବଂ ମଟର ବସେଇଲେ ନାହିଁ, ତାପରେ ଆମେ ମିଡ଼ିଆ ବାଲାକୁ ଡାକିଥିଲୁ। ମିଡ଼ିଆ ବାଲା ଆସିଥିଲେ। ମିଡ଼ିଆଙ୍କ ପାଖରେ ଆମେ ଏଇ ସବୁ କଥା କହିଲା ପରେ ସେମାନେ ତତ୍ପର ହେଇକିରି ଆମ ଗାଁରେ ଗୋଟେ ଟ୍ୟୁବୱେଲ୍ ବସେଇବା ପାଇଁ ଆସିଲେ। ଆମେ ଯାଇକି ପଚାରିଲୁ ଏଠି ଯେ ଆପଣ ଟ୍ୟୁବୱେଲ୍ କ'ଣ ପାଇଁ ବସେଇବେ? ନା, ଆମେ ଟ୍ୟୁବୱେଲ୍ଟା ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍, ତେଣୁ ଟେମ୍ପୋରାରୀ ସଲ୍ୟୁସନ୍ରେ ଟ୍ୟୁବୱେଲ୍ଟା ଆମେ ବସେଇ ଦେଉଛୁ, ୟା ପରେ ପରମାନେଣ୍ଟ ସଲ୍ୟୁସନ୍ ଯାହା ହେବ ଆମେ 2 ମାସ ଭିତରେ କରିବୁ। ଆମେ କହିଲୁ ଦେଢ଼ ବର୍ଷ ଚାଲିଗଲା, ଆପଣ ସପ୍ଲାଇ ପାଣି ଦେଇପାରିଲେନି, ଆମେ ହଇରାଣ ହେଉଛୁ। ଆମେ ଗୋଟେ ବାଲ୍ଟି ଧରିକିରି ଗାଁର ସ୍ତ୍ରୀ ଲୋକମାନେ ହଉ, ଆମେ ହଉ, 1.5 କିଲୋମିଟର ସେ ଯିବୁ ପାଣି ପାଇଁ, ତେଣୁ ସପ୍ଲାଇ ପାଣି ନାହିଁ। ଆଉ ଏଠୁ ଟ୍ୟୁବୱେଲ୍ ବସେଇ ଦେଲେ। ସେ କଣ୍ଟ୍ରାକ୍ଟର ଯିଏ ଆସିଥିଲେ, ଆମେ କଣ୍ଟ୍ରାକ୍ଟରକୁ ମୁଁ ସ୍ୱତନ୍ତ୍ର କହିଲି ଆମର ଟ୍ୟୁବୱେଲ୍ ବସିବ ନାହିଁ। ସେଇଠୁ ତାପରେ ଗ୍ରାମବାସୀ ସମସ୍ତେ ଚିନ୍ତା କଲେ ଯେ ଟ୍ୟୁବୱେଲ୍ଟା ଆସି ଆଉ ଟ୍ୟୁବୱେଲ୍ଟା କ'ଣ ଫେରିଯିବ, ତେଣୁ ଟ୍ୟୁବୱେଲ୍ଟା ବସାଉ। ଟ୍ୟୁବୱେଲ୍ଟା ବସିଲା ପରେ ଟ୍ୟୁବୱେଲ୍ ସମସ୍ୟା ହେଉଛି ଏଇଆ, ବର୍ତ୍ତମାନ ପାଣିର ସମସ୍ୟା, ପାଣି ଏଇଭଳି ପ୍ରକାର ବାହାରୁଛି। ତେଣୁ ଆମକୁ ନିତ୍ୟାନ୍ତ ସପ୍ଲାଇ ପାଣି ଦରକାର। ଏଥିପାଇଁ ଯଦି ସରକାର ଉଚିତ ପଦକ୍ଷେପ ନିଅନ୍ତି, ତାହେଲେ ଆଗାମୀ ଦିନ ଆମ ଗ୍ରାମବାସୀ ସମସ୍ତେ ଆମେ ରାସ୍ତାରୋକ କରିବା ସହିତ ଆମେ ଦରକାର ପଡ଼ିଲେ ପଞ୍ଚାୟତ ଭୋଟ ମଧ୍ୟ ବର୍ଜନ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆଉ ଯଦି ସେମାନେ ନ କରନ୍ତି, ତାହେଲେ ଆମେ ଭୋଟ ବର୍ଜନ କରିବୁ ଏବଂ ରାସ୍ତା ରୋକ କରିବୁ ଏବଂ କଲେକ୍ଟରକୁ ମଧ୍ୟ ଆସିବା ପାଇଁ ଏଠିକି ମଧ୍ୟ ଡକାଇବୁ ଏବଂ କଲେକ୍ଟର ଏଠିକି ମଧ୍ୟ ଆସିବେ।
ଧନ୍ୟବାଦ। ଟିକେ ଆପଣଙ୍କ ପରିଚୟ ଦେବେ।
ମାଧବ ଗ୍ରାମ ପଞ୍ଚାୟତ, ବିଷୟଡିହ, ବେଣୁଧର ନାୟକ।
ହଁ, କ'ଣ କହିବେ, ବର୍ତ୍ତମାନ ପାଣିର ସମସ୍ୟା ବଢିଛି?
ପାଣିର ସମସ୍ୟା ଆମ ଗ୍ରାମ ପାଇଁ ପର୍ସନାଲି ମୁଁ ଆଉ ଆମ ଗ୍ରାମବାସୀଙ୍କୁ କିଛି ନେଇ କଲେକ୍ଟରଙ୍କ ଜନଶୁଣାଣିରେ ତିନିଥର ମୁଁ ଅଭିଯୋଗ କରିସାରିଛି। ବିଡ଼ିଓଙ୍କୁ କମ୍ ସେ କମ୍ 5ରୁ 7 ଥର ଅଭିଯୋଗ କରିସାରିଛି। ସପ୍ଲାଇ ପାଣି ପାଇଁ ଆମେ ବାରମ୍ବାର କହିଲୁ, ସେମାନେ ଆମକୁ କହିଲେ ଛୋଟିଆ ମଟର ଗୋଟେ ସେଠି ଅଛି, ବଡ଼ ମଟର ବସେଇକିରି ଆମେ ପାଣି ଦେବୁ। କଲେକ୍ଟର ମହୋଦୟ ଏଇ 23 ଫେବୃଆରୀରେ ଯେଉଁ ଜନଶୁଣାଣିରେ ଯେତେବେଳେ ଡକେଇଲେ ଆମର ପାନୀୟ ଜଳ ବିଭାଗ ବାଲାଙ୍କୁ, ସେମାନେ କହିଲେ ଯେ ଆଜ୍ଞା, ଆମେ ଡାଇରେକ୍ଟ ଟ୍ରାନ୍ସଫର୍ମର ଆଉ ମଟର ଲଗେଇକିରି ପାଣି ଗାଁକୁ ଛାଡ଼ିଦେବୁ। ତା ସତ୍ତ୍ୱେ ମଧ୍ୟ ଯେତେବେଳେ କିଛି ନ ହେଲା, ଏବେ ଆଣି 3 ଦିନ ତଳେ ଗୋଟେ ଟ୍ୟୁବୱେଲ୍ଟିଏ କ'ଣ ବସେଇକିରି ଯାଇଛନ୍ତି ଯେ ତମର ଟେମ୍ପୋରାରୀ ସଲ୍ୟୁସନ୍ ପାଇଁ ଆମେ ଏଇଟା ଲଗେଇ ଦେଇ ଯାଉଛୁ, ପରେ ଆମେ ପୁଣି ଟ୍ରାନ୍ସଫର୍ମର ବସେଇକିରି ପାଣି ଦେବୁ। ଆମର ଏଇଆ। କିନ୍ତୁ ପାନୀୟ ଜଳ ପାଇଁ ଆମେ ବହୁତ ଅସୁବିଧା ଭୋଗ କରୁଛୁ। ସମ୍ପୂର୍ଣ୍ଣ ଗ୍ରାମବାସୀ ପୁରା ଅସୁବିଧା ଭିତରେ ଅଛୁ ପାନୀୟ ଜଳ ସକାଶେ।
ଯୋଉ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ଆପଣଙ୍କ ଗାଁରେ ହେଇଛି, କେବେଠୁ ପାଇପ୍ ପଡ଼ିଛି ଆଉ କ'ଣ ପାଇଁ ଏଠିକି ପାଣି ଆସିପାରୁନି?
12 ବର୍ଷ ପୂର୍ବରୁ ଥରେ ପଡ଼ିଥିଲା, ସେ ବି ସକ୍ସେସ୍ ହେଇପାରିଲା ନାହିଁ। ଏବେ ବର୍ଷକରୁ ଦେଢ଼ ବର୍ଷ ପୂର୍ବରୁ ମଧ୍ୟ ଯେଉଁ ପାଇପ୍ ପକେଇକିରି ଗଲେ ଯେ ଆମେ ତୁରନ୍ତ ପାଣି ଛାଡ଼ିବୁ, କିଛି ଏପର୍ଯ୍ୟନ୍ତ ତା ଉପରେ ଆସିଲା ନାହିଁ, ସମସ୍ୟାର ସମାଧାନ କିଛି ହେଲା ନାହିଁ। ପାଣି ବି ଏପର୍ଯ୍ୟନ୍ତ ଆସିଲା ନାହିଁ। ସେଇ ସକାଶେ ବାରମ୍ବାର ଆମେ ଯାଇକରି ପ୍ରଶାସନର ଦୃଷ୍ଟିଗୋଚର କଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇନି। ପରଦିନ ଆସି ଆଣି ଗୋଟିଏ ଟ୍ୟୁବୱେଲ୍ଟେ ଦେଇକରି ଯାଇଛନ୍ତି ଯେ ସେ କ'ଣ ପାଣି ବାହାରିବ ନ ବାହାରିବ ସିଏ ପଛ କଥା।
କ'ଣ ଆପଣଙ୍କର ଏବେ ଦାବି ରହିବ ସରକାରଙ୍କ ନିକଟରେ?
ସରକାରଙ୍କ ନିକଟରେ ତ ଆମେ ଦାବି ଏଇଆ କରିବୁ, ଆମର ଯଦି ପାନୀୟ ଜଳର ସୁବ୍ୟବସ୍ଥା ନ କରାଯାଏ, ଆମେମାନେ ଭୋଟ ବର୍ଜନ କରିବୁ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ, ଦରକାର ପଡ଼ିଲେ ଆଉ ବି ଯାହା ଷ୍ଟେପ୍ ନେବା କଥା ନେବାକୁ ଆମେ ବାଧ୍ୟ ହେବୁ।
ଧନ୍ୟବାଦ।
ଆପଣ ଶୁଣୁଥିଲେ ସେଇ କଥା। ଗ୍ରାମବାସୀମାନେ ଗୋଟିଏ ଦାବି ରଖୁଛନ୍ତି, ଯଦି ତାଙ୍କୁ ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ନ ମିଳିବ, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଥାନ୍ତୁ, ଏଠି ଗ୍ରାମବାସୀଙ୍କ ପକ୍ଷରୁ ସ୍ୱର ଶାଣିତ ହେଇଛି। ସେଇ ଗୋଟିଏ ଦାବି, ଆମକୁ ଯେଉଁ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ପ୍ରତି ଘରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ, ତାହା କେବଳ ପ୍ରହସନ, କଥାରେ ନୁହେଁ, କାମରେ ନୁହେଁ, କେବଳ କଥାରେ। ତେଣୁ ଏଇ କଥାକୁ ଗ୍ରାମବାସୀମାନେ ହୃଦୟଙ୍ଗମ କରି ନା ନିଜର ଦାବି ଉପସ୍ଥାପନା କରିଛନ୍ତି, ଆମକୁ ପାନୀୟ ଜଳ ଦରକାର, ଆଉ ଆମକୁ ପାନୀୟ ଜଳ ସରକାର ଯୋଗାଇ ନଦେଲେ ଆମେ ରାଜରାସ୍ତାକୁ ଆସିବୁ ଏବଂ ଆଗାମୀ ପଞ୍ଚାୟତ ଭୋଟ ବର୍ଜନ କରି ଏ ପ୍ରଶାସନକୁ ଜଣାଇଦେବୁ। ଗାଁରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ ବାରିକଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।